ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବାସ୍, ମୁଁ ବି ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଟପିକ୍ ଉପରେ ଯେଉଁଟାକି ଆଲୋଚନା କରିବି, ଯେଉଁଟାକି ମୁଁ ଜାଣିଛି, ଯେତିକି ବି ମୁଁ ଜାଣିଛି ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ଭାବିଲି ଆଜି ସେଇ ବିଷୟରେ ଗୋଟେ ଭିଡ଼ିଓଟା ବନେଇବି। ତ ସେଥିପାଇଁ ଆଜି ଆସିଛି ସେଇ ବିଷୟରେ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଆପଣମାନେ ବି ଜାଣିଥିବେ। ମୁଁ ତ ସେଟା କହୁନି କି ନାଇଁ କେହି ଜାଣିନଥିବେ, ଜାଣିଥିବେ, ଅଳ୍ପ ବହୁତ ଜାଣିଥିବେ, ଯେଉଁଟାକି ସେଟା ଗୋଟେ ନାରୀର ନିହାତି ଆବଶ୍ୟକ, ଯେଉଁଟାକି ଗୋଟେ ବିବାହିତା ନାରୀ ଆଉ ସଧବା ନାରୀର ଏଇଟା ନିହାତି ଆବଶ୍ୟକ। ଯେଉଁ ଜିନିଷଟା, ଏଇ ଜିନିଷଟା କରିବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି ଆମ ନାରୀମାନଙ୍କର ଗୋଟାଏ ମାନେ ଯେହେତୁ ଆମେ ମ୍ୟାରେଜ ପୂର୍ବରୁ ଯାହା ଠିକଠାକ ଥିବ, ମ୍ୟାରେଜ ପରେ ଆମର ପ୍ରଥମ ହେଉଛି ଶଙ୍ଖା ଆଉ ସିନ୍ଦୁର ଆଉ ଆମ ସ୍ୱାମୀ। ଏଇ ଦୁଇଟାକୁ ଆମେ କେବେ ବି ଛାଡ଼ି ପାରିବାନି। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଶଙ୍ଖା ସିନ୍ଦୁରକୁ ଆମେ କେବେ ବି ଛାଡ଼ି ପାରିବାନି। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି, ଯେଉଁଟାକି ଆମ ନାରୀମାନେ ଆମେ କେତେ ଜାଗାରେ ସିନ୍ଦୁର ଲଗାଇବା ନିହାତି ଦରକାର, ଯେଉଁଟାକି ଏଇଟା ପୁରାଣ ଶାସ୍ତ୍ରରେ ବି ବର୍ଣ୍ଣିତ ଅଛି। ଏଇଟା ତ ଆପଣମାନେ ବି ଜାଣିଥିବେ। ତ ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କୁ ଆଲୋଚନା କରିବି, କେତେଟା ଜାଗାରେ ଆମ ନାରୀମାନେ ସିନ୍ଦୁର ଲଗାଇବା ନିହାତି ଆବଶ୍ୟକ। ଆଜିକା ଡେଟ୍ରେ ମାନେ ଏମିତି ଗୋଟେ ଫ୍ୟାସନେବଲ ମାନେ ଦୁନିଆରେ ମାନେ ଏମିତି ଫ୍ୟାସନ ପାଇଁ ଲୋକ କରୁଛନ୍ତି, ଯେଉଁଟାକି ସିନ୍ଦୁର ଲଗେଇବା ବି ସେଟା ଭୁଲି ଯାଉଛନ୍ତି। ଯେଉଁଟାକି ଏଠି ଆମେ କ'ଣ ଏଇଟା ସିନ୍ଥି ନା, ପୁରା ମଝିଟା ସିନ୍ଥି, ତ ସେମାନେ କ'ଣ କରନ୍ତି ନା ଏଇ ସାଇଡ଼୍ରେ ସିନ୍ଦୁର ଲଗେଇବେ, ନହେଲେ ଏଠି ଟିକେ ପୁରା ଲୁଚିଲା ଟାଇପ୍ର ଟିକେ ଜଷ୍ଟ ଲଗେଇବେ। ତ ଏସବୁ ଲଗେଇବା କଥା ନୁହଁ। ଲଗେଇଲେ ଏସବୁ ଦ୍ୱାରା ସ୍ୱାମୀମାନଙ୍କର ବହୁତ କ୍ଷତି ହେଇଥାଏ। ଯେହେତୁ ଆମେ ଜାଣିଛେ ସିନ୍ଥିରେ ଯେତେ ଲମ୍ବା କରି ସିନ୍ଦୁର ଲଗେଇବ ତ ସ୍ୱାମୀର ସେତେ ଲମ୍ବା ଆୟୁଷ ହିଁ ହବ। ବାସ୍ ଶୁଣନ୍ତୁ, ଆମେ ତ ଯୋଉଟା ଆମ ହାତରେ ଅଛି ଆମେ ସେଟାକୁ ଟ୍ରାଏ କରିକି 100% ବେଷ୍ଟ ଦବା, ତ ଆମେ ସେଇଟା ହିଁ କରିବା ନିହାତି ଦରକାର। ଫ୍ୟାସନେବୁଲ ସିନ୍ଦୁର ଲଗେଇଦେଲା ପରେ ଫ୍ୟାସନ କୁଆଡ଼େ ଉଭେଇଯିବ, ସେଇଟା ଭୁଲ କଥା। ସିନ୍ଦୁର ଲଗାଇବା କଥା ମୋ ମତରେ, ମାନେ ଯେହେତୁ ଆମେ ମ୍ୟାରେଜ କରିଛେ ତ ଆମକୁ ସିନ୍ଦୁର ଲଗାଇବାକୁ ପଡ଼ିବ। ତ ଆମେ କାହାକୁ ଦେଖେଇ ହେବା ପାଇଁ ବି ଲଗାଉନି, ଆମେ ଯେତିକି ଆମର ଯୋଉ ଜିନିଷଟା ଅଛି ଆମେ ସେଇଟା ନିହାତି କରୁଛେ। ଆଉ ଜାଣିଲେ ଲୋକମାନେ ଜାଣିଲେ କିଛି ବି ଖରାପ ନାହିଁ ଏସବୁ ଜିନିଷ। ତ ସେଇ ବିଷୟରେ ଆସନ୍ତୁ ମୁଁ ଆଲୋଚନା କରିବା, ମେନ୍ ଟପିକ୍ ଉପରକୁ ଆସିବା, ଜାଣିବା କେତେଟା ଜାଗାରେ ସିନ୍ଦୁର ଲଗାଇବା ଦରକାର। ଆଉ ଫ୍ରେଣ୍ଡସ୍, ଗୋଟେ କଥା, ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ, ଯୋଉଟାକି ଜାଣିନାହାନ୍ତି ହୁଏତ ମୁଁ ସେ ଜିନିଷଟା ଜାଣିଛି, ଆପଣମାନେ କିଏ ନ ଜାଣିଥିବେ ଯୋଉଟାକି ସେଟା ଆପଣମାନେ ଜାଣିପାରିବେ। ତ ଆପଣମାନେ ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି ତ ସେ ଜିନିଷ ତ ଜାଣିପାରିବେନି ନା। ଗୋଟେ ମିନିଟ୍ ବି ଆପଣ ଯଦି ଭିଡ଼ିଓ ନ ଦେଖିବେ, ସେଟା କ'ଣ ଗୋଟେ ଜିନିଷ ବି ପଳେଇଥିବ, ସେଟା ଆପଣ ଜାଣିପାରିବେନି। ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସବୁ ଜିନିଷ ଜାଣିପାରିବେ। ଯୋଉଟାକି ମୁଁ ଜାଣିଛି ସେଟା ଆପଣ ମାନେ ବି ଟିକେ ଟିକେ ଜାଣିପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ବି ଜ୍ଞାନ ଅଛି, କିଛି ବି ଜାଣିଛନ୍ତି ଏ ବିଷୟରେ, ମୋତେ କମେଣ୍ଟରେ ବି କହିବେ। ବାସ୍ ଆସନ୍ତୁ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କରିବା, ଆମେ କେତେଟା ଜାଗାରେ। ଆଉ ଫ୍ରେଣ୍ଡସ୍, ଯୋଉଟାକି ମୁଁ ବର୍ଣ୍ଣିତ ଯୋଉଟା ଅଛି ମୁଁ ସେଟା କହିବାକୁ ଚାହୁଁଛି। ଯୋଉଟାକି ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ମାନେ ଆଜିକା ଡେଟ୍ରେ ସେସବୁ ଜିନିଷ ପୁରାଣ ଶାସ୍ତ୍ର ସେସବୁ ଜିନିଷ ମାନେ ମୁଁ ବି କହୁନି ନାହିଁ ମୁଁ ବି ସବୁ ଜିନିଷ ମାନିଛି ବୋଲି, ଯେତିକିଟା ମୋ ଦ୍ୱାରା ସମ୍ଭବ ଆଉ ମୁଁ ଭାବୁଛି ଯୋଉଟାକି କଲେ ଭଲ ହବ ସେଇଟା ମୁଁ କରୁଛି। ଆଉ ଆପଣମାନଙ୍କୁ ବି ଯୋଉଟା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ ବି ସଜେସନ୍ କରୁଛି, ଆପଣମାନେ ବି ସେମିତି କରନ୍ତୁ, ଆପଣଙ୍କ ସ୍ୱାମୀର ମାନେ ବହୁତ ଭଲ ବି ହବ। ବାସ୍ ଆସନ୍ତୁ ଜାଣିବା ଟପିକ୍, ମେନ୍ ଟପିକ୍ ଉପରକୁ ଆସିବା, ଯୋଉଟାକି ମେନ୍ ଟପିକ୍ ଆଜି ରହୁଛି ଗୋଟେ ସଧବା ନାରୀ କେତେଟା ଜାଗାରେ ସିନ୍ଦୁର ଲଗାଇବା ଆବଶ୍ୟକ। ଆକ୍ଚୁଆଲି 5ଟା ଜାଗାରେ ଲଗାଇବା ନିହାତି ଆବଶ୍ୟକ, ଯୋଉଟାକି ଗୋଟେ ହେଉଛି ଏଇଟା ହେଉଛି ଆମର ମଥା, ଏଇଟା ହେଉଛି ସିନ୍ଥି 2, 3 ହେଉଛି କଣ୍ଠ, 4 ହେଉଛି କାନ, 5 ହେଉଛି ଶଙ୍ଖା। ଏଇ 5ଟା ଜାଗାରେ ଆମେ ସିନ୍ଦୁର ଲଗାଇବା ଦରକାର। କ'ଣ ପାଇଁ ସିନ୍ଦୁର ମାନେ 5ଟା ଜାଗାରେ କ'ଣ ପାଇଁ ଲଗାଇବା ସମସ୍ତେ ଜାଣିଛନ୍ତି, ମଥାରେ ଲଗେଇବୁ, ବାକି ସିନ୍ଥିରେ ଲଗେଇବୁ, ଆଉ କଣ୍ଠରେ ବି ଲଗାଉଛନ୍ତି, ଯୋଉଟାକି ଏତିକି ହିଁ ଜାଣିଛନ୍ତି ପ୍ରାୟତଃ। ହୁଏତ ଆଉ ମୁଁ କହୁନି ପ୍ରାୟତଃ ଜାଣିଥିବେ, କିନ୍ତୁ ଆଉ କିଛି ଅଛନ୍ତି ଜାଣିନାହାନ୍ତି। ଯୋଉଟାକି ଫ୍ରେଣ୍ଡସ୍, ତ କିଛି ଲୋକ ବି ଅଛନ୍ତି, ମାନେ ମୁଁ ଏମିତି ଇଣ୍ଡିକେଟ୍ କରି କାହାକୁ କହୁନି ଯେ ଏଇ ଲୋକ ସେଇ ଲୋକ, ଆପଣମାନେ ବି ଦେଖିଥିବେ କିଛି ଲୋକ ଅଛନ୍ତି ଯୋଉଟାକି ସିନ୍ଦୁରଟାକୁ ମାନେ ମଥାରେ ତ ଛାଡ଼, ସିନ୍ଥିରେ, ଯୋଉଟାକି ଆମେ ଏଇଟାକୁ ସିନ୍ଥି ହିଁ କହିଥାଉ, ଏଇଠି ସିନ୍ଥିରେ ସେ ଅଳ୍ପ ଟିକେ ନାକୁ ଲଗେଇଥିବେ, ଲୁଚେଇଲା ଟାଇପ୍ର ଲଗେଇଥିବେ, ନହେଲେ ଯେହେତୁ ମାନେ ଏମିତି ସାଇଡ୍, ଏଇ ସାଇଡ୍ରେ ସୁଲତାଣି କରିକି ଏଇ ସାଇଡ୍ରେ ଲଗେଇଥିବେ, ସାଇଡ୍ ସୁଲତାଣି କରିକି ଲଗେଇଥିବେ। ବହୁତ ଅଛନ୍ତି। ସେଇଟା ହୁଏତ ମାନେ ଷ୍ଟାଇଲିଶରେ କରିପାରିଥାନ୍ତୁ କି କହିବାନି ଯେ ଆମେ ମାନେ ଟାଇମ୍ ନାହିଁ, ଯେହେତୁ ମାନେ ଗୋଟେ ନାରୀର ବିବାହ ପରେ ତାର ମାନେ ସବୁ କିଛି ସେଇ ଜିନିଷଟା, ତ ଟାଇମ୍ ତ ଯାହା ହେଲେ ବି ତ ସେଇଟାକୁ ବାହାର କରିବାକୁ ପଡ଼ିବ। ତ ଟାଇମ୍ ନାହିଁ ସେ କଥା କହିଲେ ହବନି। ଯେହେତୁ ଆମେ ତ ଗାଧେଇ ସାରିଲା ପରେ, ନର୍ମାଲି ଆମେ ଗାଧେଇ ସାରିଲା ପରେ କ'ଣ ଠାକୁର ପୂଜା କରିବା, ତ ନର୍ମାଲି ଗାଧେଇ ସାରିଲା ପରେ ଆମେ ଆସିକି ଯାହା ବି ତମେ ମେକଅପ୍ ନିଅ, ଯାହା ବି କଲ, ସବୁ ଜାଗାରେ ଆମ ସଧବା ନାରୀମାନେ କ'ଣ ନା ସିନ୍ଦୁର ଆମେ ନିହାତି ଲଗେଇଥାଉ। ତ ଏମିତି ଟିକେ ଯେଉଁମାନେ ବି ଲଗାନ୍ତି, ସେସବୁ ଲଗେଇବା ଆକ୍ଚୁଆଲି ଠିକ୍ ନୁହଁ, ଯେଉଁଟାକି ପୁରାଣରେ ବି ଅଛି, ଶାସ୍ତ୍ରରେ ବି ଅଛି। ତ ଷ୍ଟାଇଲିଶ ପାଇଁ, ହଁ ଷ୍ଟାଇଲିଶ ପାଇଁ ତ ସେଇଟା ଲଗାଇବା ବି, ସିନ୍ଦୁର ଲଗେଇଦେଲେ କ'ଣ ଷ୍ଟାଇଲିଶ ଆମର ଷ୍ଟାଇଲ ଭାଙ୍ଗିଯିବ? ସେଇଟା ନୁହଁ। ବାସ୍ ଏଇଟା ମୁଁ ହିଁ କହୁଛି, ଯେଉଁଟାକି 5ଟା ଜାଗାରେ ସିନ୍ଦୁର ଲଗାଇବା ଦରକାର। 5ଟା ଜାଗାକୁ ଆମେ କ'ଣ କହୁ ଆଉ କାହିଁକି ଲଗାଇବା, ତ ସେଇଟା ମୁଁ କହିଥିଲି, ଯେଉଁଟାକି ମଥା, ଏଇ ଜାଗାଟା ମଥାକୁ ଆମେ କହିଥାଉ ଶକ୍ତି ସିନ୍ଦୁର, ଯେଉଁଟାକି ଏଇଠି ଆଗେ ଏଇଟାକୁ ବି ଆମେ ଆଜ୍ଞା ଚକ୍ର କହିଥାଉ, ଯେଉଁଟାକି ଆପଣମାନେ ଜାଣିଥିବେ ପ୍ରତ୍ୟେକ ପୁରୁଷ ହଉ ନାରୀ ହଉ, ପୁରୁଷମାନେ ବି ଯଦି କିଛି ଠାକୁରଙ୍କ ପାଖରେ ଚନ୍ଦନ ଲଗେଇଲେ ସେମାନେ ବି ଏଇ ଆଜ୍ଞା ଚକ୍ରରେ ହିଁ ଲଗାଇବା ଦରକାର, ଏପଟ ସେପଟ ଲଗାଇବା ଦରକାର ନାହିଁ। ମାନେ ଆଜ୍ଞା ଚକ୍ରରେ ଲଗେଇଲେ ଭଲ। ଆଜ୍ଞା ଚକ୍ରରେ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମର ପଞ୍ଚ ଇନ୍ଦ୍ରିୟ ଜାଣିଥିବେ ଆପଣମାନେ, ପଞ୍ଚ ଇନ୍ଦ୍ରିୟ ଜାଗ୍ରତ ହେଇକି ରୁହନ୍ତି, ତ ସେଥିପାଇଁ ବି ଲଗାନ୍ତି। ଆଉ ଗୋଟେ ବିବାହିତ ନାରୀ ବି ସେଇ ଜାଗାରେ ଲଗାଇବା ଦରକାର ସିନ୍ଦୁର। ତାପରେ ସେକେଣ୍ଡ ହେଉଛି ସିନ୍ଥି ସିନ୍ଦୁର, ଯୋଉଟାକି ସିନ୍ଥିକୁ ଆମେ ପତି ସିନ୍ଦୁର କହିଥାଉ। ପତି ସିନ୍ଦୁର ମାନେ ଆକ୍ଚୁଆଲି ମାନେ ଜାଣିଥିବେ ଆମେ ସିନ୍ଥିରେ ଯେତେ ମାନେ କଥାରେ ଅଛି, ମାନେ ଯୋଉ ପୁରାଣରେ ବି ଅଛି, ସିନ୍ଥିରେ ଯଦି ଆମେ ପୁରା ଲମ୍ବା କରିକି ଏମିତି ପୁରା ଲଗାଇବା ସିନ୍ଦୁର ଲମ୍ବା କରିକି, ସ୍ୱାମୀର ଆୟୁଷ ବଢ଼େ, ଯିଏକି ସ୍ୱାମୀ ପାଇଁ ଭଲ। ତ ସେଥିପାଇଁ ଆମେ ମାନେ ସିନ୍ଥିରେ ଆମେ ସିନ୍ଦୁର ବି ଲମ୍ବା କରିକି ଲଗାଇବା ଦରକାର, ଯୋଉଟାକି ରାମାୟଣରେ ବି ଅଛି। ମାତା ସୀତା ଯେତେବେଳେ ସିନ୍ଦୁର ଲଗାଉଥିଲେ, ସେଇ ଟାଇମରେ ହନୁମାନ ଦେଖିଥିଲେ, ତ ମାତାଙ୍କୁ ପଚାରିଥିଲେ କି ମା, ଆଉ ତମେ କ'ଣ ପାଇଁ ସିନ୍ଦୁର ଲଗାଉଛ? ତ ସୀତା ମା ସେଇଠି କହିଥିଲେ କି ଆଉ ମୁଁ ତୋର ଭଗବାନଙ୍କର ଆୟୁଷ ବଢେଇବା ପାଇଁ ମୁଁ ଲଗାଉଛି। ତ ହନୁମାନ ଭାବିଲେ କି ଆଉ ଯଦି ମା ଏତେ ମାନେ ସିନ୍ଦୁର ଟିକେ ଲଗେଇକିରି ମୋର ଭଗବାନଙ୍କର ଆୟୁଷ ବଢେଇ ଦଉଛନ୍ତି, ତ ସେ କ'ଣ କଲେ ନା ଯାଇକିରି ସବୁ ଯାଇକି ସିନ୍ଦୁର ଆଣିକି ନିଜ ଦେହରେ ପୁରା ଢାଳିଦେଲେ, ଯୋଉଟାକି ସେ କହିଲେ କି ନାଇଁ, ମୁଁ ଯଦି ସିନ୍ଦୁର ସବୁ ମୋ ଦେହରେ ଢାଳିଦେବି, ମୋ ଭଗବାନଙ୍କର ଆୟୁଷ ପୁରା ଲମ୍ବିଯିବ। ତ ସେଥିପାଇଁ ସେ ଢାଳି ଦେଇଥିଲେ। ଆଉ ସେଟା ବି ଆଜି ପର୍ଯ୍ୟନ୍ତ ବି ହନୁମାନଙ୍କ ଦେହ ପୁରା ଯୋଉଟାକି ପୁରା କଲର ଅଛି ବଡିଟା। ତ ସେଥିପାଇଁ ଆମେ ସିନ୍ଦୁର ଯୋଉଟାକି ମଥାରେ ଆମେ ଲଗେଇଥାଉ, ସିନ୍ଥିରେ ଯୋଉଟା ଲଗେଇଥାଉ ସେଇଟା ହଉଛି ସ୍ୱାମୀଙ୍କ ଆୟୁଷ ପାଇଁ। ତ ସିନ୍ଥିରେ ସେଥିପାଇଁ ସିନ୍ଦୁର ଲଗାଯାଏ, ସେଟା ତ ସମସ୍ତେ ଜାଣିଛନ୍ତି। ତାପରେ ତୃତୀୟରେ ହେଲା ଏଇଠି ଆମର ଯୋଉ କଣ୍ଠରେ ଲଗାଏ, କଣ୍ଠରେ ଏଇଠି ଆମେ ସିନ୍ଦୁର ଲଗାଉ, ଏଇଟା ହଉଛି ଆମର ଭକ୍ତି ସିନ୍ଦୁର, ଯୋଉଟାକି ଏଇଠି ସମସ୍ତେ ବି ଲଗେଇଥାନ୍ତି ଭକ୍ତିରେ ଯୋଉ ସିନ୍ଦୁରଟା। ଏଇଠି ଆକ୍ଚୁଆଲି ସମସ୍ତଙ୍କ କଣ୍ଠରେ ମାନେ ଶିବ ଆଉ ମାତା ପାର୍ବତୀ ଅଛନ୍ତି। ଏଇ ଦୁନିଆରେ ଯେତେ ବି ପତି ପତ୍ନୀ ଅଛନ୍ତି, ସବୁଠାରୁ ଶିବ ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆମେ ସିନ୍ଦୁର ଲଗେଇଥାଉ, ଯୋଉଟାକି ଆମେ ଶିବ ପାର୍ବତୀ ଯେହେତୁ ଏଠି ଅଛନ୍ତି, ଆମେ ତାଙ୍କ ପାଖରେ ସିନ୍ଦୁର ଲଗେଇକି ଏଇଟା କହିଥାଉ କି ସବୁ ପ୍ରତ୍ୟେକ ନାରୀମାନେ କହିଥାନ୍ତି କି, ସଧବା ନାରୀମାନେ କହିଥାନ୍ତି କି ଆଉ ଯେମିତି ଭଗବାନ ଶିବ ସ୍ତ୍ରୀଙ୍କୁ ତାଙ୍କର ଭଲ ପାଉଛନ୍ତି, ତ ମୋ ସ୍ୱାମୀ ବି ମତେ ଜୀବନ ସାରା ସେମିତି ହିଁ ଭଲ ପାଉ। ତ ସେଥିପାଇଁ ଆମେ କଣ୍ଠରେ ସିନ୍ଦୁର ଲଗେଇଥାଉ। ତାପରେ ହେଲା ଚତୁର୍ଥ ଆମେ କାନରେ କ'ଣ ପାଇଁ ସିନ୍ଦୁର ଲଗାଉ? ଏଠି କାନରେ କ'ଣ ପାଇଁ ଆମେ ସିନ୍ଦୁର ଲଗାଇବା କଥା? କାନରେ ଆମେ ଏଇଥିପାଇଁ ସିନ୍ଦୁର ଲଗାଉ, ଯେହେତୁ ସମସ୍ତେ ଜାଣିଛନ୍ତି,
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାନରେ ଗଙ୍ଗା ମାତା ଥାଆନ୍ତି।
ଯୋଉଟାକି ଗଙ୍ଗା ଗୋଟେ ପବିତ୍ର ଜିନିଷ, ସେଥିପାଇଁ ଆମେ ପବିତ୍ର ସିନ୍ଦୁର ବୋଲି କହିଥାଉ। ଯେହେତୁ ଗଙ୍ଗା ମାତାଙ୍କ ପାଦ ତଳେ ଆମେ ଏଥିପାଇଁ ମାନେ ସିନ୍ଦୁର ଲଗାଇ, ଆଉ ଆମେ ଗଙ୍ଗା ମାତାଙ୍କ ପାଦ ତଳେ ଆମ ସ୍ୱାମୀକୁ ଆମେ ପୁରା ଅର୍ପଣ କରିଦେଇଥାଉ, ଯୋଉଟାକି ଆମ ସ୍ୱାମୀ ସବୁବେଳ ପାଇଁ ମାଙ୍କ ପାଦ ତଳେ ହିଁ ରହିଲେ, ଯୋଉଟାକି ମା ସବୁବେଳେ ପାଇଁ କୃପା ଦେବେ ଆମ ସ୍ୱାମୀଙ୍କୁ। ତ ସେଥିପାଇଁ ଆମେ ଗଙ୍ଗା ମାତା ଯେହେତୁ ପବିତ୍ର, ତ ତାଙ୍କ କାନରେ ଆମେ ସିନ୍ଦୁର ସେଥିପାଇଁ ଲଗେଇଥାଉ। ଆଉ ଗୋଟେ ଜିନିଷ ହଉଛି, ଫାଇଭ ହଉଛି ଶଙ୍ଖା। ଏଟାକୁ ଆମେ ଶଙ୍ଖା ସିନ୍ଦୁର କହିଥାଉ। ଏଇଥିପାଇଁ ଆମେ ଏଠି ଶଙ୍ଖାରେ ସିନ୍ଦୁର ଲଗେଇଥାଉ, ଯେହେତୁ ଗୋଟେ ବିବାହିତ ନାରୀ ପାଇଁ ଶଙ୍ଖା ସିନ୍ଦୁର ହେଉଛି ତା ପାଇଁ ସବୁଠୁ ବଡ଼ ଗହଣା। ଆଉ ସେଟା ମାନେ ଜାଣିଥିବେ, ଯୋଉଟାକି ଗୋଟେ ଆମେ ଯେହେତୁ ମାନେ ଜନ୍ମ ଅଛି ତ ମରଣ ଅଛି। ମରଣ ଟାଇମରେ ତ କେହି କିଛି ବି ନେଇକି ଯାଆନ୍ତିନି, ଯେମିତି ଆସିଥିବ ଆଉ ସେମିତି ହିଁ ଯିବାକୁ ପଡ଼େ। ଗୋଟେ ସଧବା ନାରୀ, ଗୋଟେ ନାରୀ ସବୁବେଳେ ଚାହେଁ ମୁଁ ମାନେ ମୁଁ ମରିବା ପର୍ଯ୍ୟନ୍ତ ମୋ ଶଙ୍ଖା ସିନ୍ଦୁର ମୋ ସାଥିରେ ହିଁ ଥାଉ, ଯୋଉଟାକି ସେ ମଲା ଟାଇମରେ ବି ସେଇ ଜିନିଷଟା ହିଁ ଶଙ୍ଖା ସିନ୍ଦୁର ନେଇକି ହିଁ ସେ ଯାଏ। ତ ସେଥିପାଇଁ ଯେହେତୁ ଜାଣିଥିବେ, ପ୍ରତ୍ୟେକ ନାରୀମାନେ ସନ୍ଧ୍ୟାବେଳେ ହଉ କି ସକାଳେ ହଉ, ଯୋଉ ଆମର ଚଉରାରେ ଆମେ ପାଣି ଦେଇଥାଉ, ବୃନ୍ଦାବତୀକୁ ପାଣି ଦେଇଥାଉ, ତ ମାନେ ସନ୍ଧ୍ୟାରେ ସନ୍ଧ୍ୟା ଦେଇକି ଯେତେବେଳେ ବୃନ୍ଦାବତୀକୁ ପ୍ରଣାମ କରିଥାଉ, ତ ଏତିକି ଆମେ କହିଥାଉ କି ମା ବୃନ୍ଦାବତୀ, ଆମେ ଯେମିତି ସବୁବେଳ ପାଇଁ ଏମିତି ସୌଭାଗ୍ୟବତୀ ହେଇଥାଉ, ଆଉ ଆମେ ମଲା ପର୍ଯ୍ୟନ୍ତ ଆମ ଶଙ୍ଖା ସିନ୍ଦୁର ଆମ ପାଖରେ ହିଁ ଥାଉ, ଯୋଉଟାକି ଆମେ ଆମର ମଲା ଟାଇମରେ ଆମ ଶଙ୍ଖା ସିନ୍ଦୁରକୁ ନେଇକି ହିଁ ଯିବୁ। ତ ସେଥିପାଇଁ ଆମେ ଶଙ୍ଖାରେ ସିନ୍ଦୁର ଲଗାଇଥାଉ। ଏଇଟା ହଉଛି ତାର ମତ। ଏଇଟା ତ ଫ୍ରେଣ୍ଡସ୍, ମୁଁ ଯେତିକି ବି କହିଲି, ମୁଁ ତ କହୁନି ମୁଁ ସବୁ ଯାକି ପୁରାଣ କଥା ଜାଣିଛି ବୋଲି। ତ ମୁଁ ଯେତିକି ଜାଣିଛି ସେତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାସ୍, ମୁଁ ଚାହୁଁଛି କି ଯୋଉ ଜିନିଷଟା ମୁଁ ଜାଣିଛି, ସେଇ ଜିନିଷଟା ବି ଯୋଉମାନେ ବି ଜାଣିନାହାନ୍ତି, ଅଳ୍ପ ବହୁତ ଯେତିକି ବି ମୋ ପାଖରେ ଜ୍ଞାନ ଅଛି, ମୁଁ ସେଇଟା ସେୟାର କଲି। ତ ଆପଣମାନେ ବି, ମୁଁ ଆଶା କରେ ଆପଣମାନେ ବି ସବୁ ଏଇ ଜିନିଷଟାକୁ ଦେଖିକି କିଛି ଶିଖିଥିବେ। ଯୋଉମାନେ ଜାଣିନାହାନ୍ତି, ତ ସେଇଟା ବି କାମରେ ଲଗାନ୍ତୁ। ମୁଁ ଯେତିକି ଆକ୍ଚୁଆଲି ମୁଁ ଯେତିକି ବହି, ଏମିତି ସବୁ ବହି ପଢ଼େ, ଯୋଉଟାକି ଏଇସବୁ ବିଷୟରେ ଲେଖା ଥାଏ, ସେ ବହି ପଢ଼େ। ଆଉ ଏମିତି ଭିଡ଼ିଓ ବି ଅଛି, ମୁଁ ସେଗୁଡ଼ା ସବୁ ଦେଖେ ବସିକି। ବାସ୍, ସେଇ ଜିନିଷରୁ ମୁଁ ସେତିକି ହିଁ ଜାଣିଛି। ଆଉ ଯଦି ମୋର ଆ ଦେହରେ କିଛି ବି ଭୁଲ ରହୁଛି, ଆଉ ତ ଆପଣମାନେ ମୋତେ କିଛି କେହି ଖରାପ କମେଣ୍ଟ ଦେବେନି। ଯଦି କିଛି ଭୁଲ ରହୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ବାସ୍, ଏଇସବୁ ଜିନିଷ ମୁଁ ଏଇ ଶାସ୍ତ୍ର ପୁରାଣ ଏସବୁ ମୁଁ ଟିକେ ବହି ପଢ଼ାପଢ଼ି କରିକି ଜାଣିଛି। ଆଉ ବାକି ମୁଁ ଯେତେବେଳେ ମ୍ୟାରେଜ ନ କରିନଥିଲି, ମୋ ବୋଉ ବି ମୋତେ କୁହନ୍ତି, ଆଉ ମ୍ୟାରେଜ କରିସାରିଲା ପରେ ମୋ ଶାଶୁ ବି ଯେତିକି ଜାଣିଛନ୍ତି, ସେଇଟା ବି ସେ ମୋତେ କୁହନ୍ତି। ସେସବୁ ଜିନିଷ ବି ମୁଁ ଟିକେ ଟିକେ ଶିଖିଥିଲି। ବାସ୍, ଏତିକି ହିଁ ଜାଣିଛି। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍, ଯଦି ମୋର ଏଇ କଥା ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି କିଛି ମୁଁ ଯେତିକିଟା ବି ଜାଣିଛି, ମୋ ଦେହରେ ଯେତିକିଟା ବି ଜ୍ଞାନ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ମାନେ ଜାଣିବା ପାଇଁ, କିଛି ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଜାଣୁଛୁ, ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଯେହେତୁ ମୁଁ ଯେତେବେଳେ ବି କିଛି ନ୍ୟୁ ଭିଡ଼ିଓ ଏମିତି ପକେଇବି, ଆପଣମାନେ ଜାଣିପାରିବେ। ଆଉ ମୋର ଭିଡ଼ିଓକୁ ଦେଖିକିରି କିଛି ତ ମାନେ ଯଦି ଶୁଣନ୍ତୁ, ମାନେ 100% ହଉ, କିଛି ତ ମୁଁ ଆପଣମାନଙ୍କୁ ଶିକ୍ଷା ଦେଇପାରିବି, ଯେଉଁଟାକି ମୋ ଦେହରେ ଜ୍ଞାନ ଅଛି, ତ ଆପଣମାନେ ସେଇଟା ବି ଜାଣିପାରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବାକି ଏତିକି ହିଁ ମୁଁ କହିବି, ବାସ୍ ରହୁଛି। ଜୟ ଜଗନ୍ନାଥ, ନମସ୍କାର।